ଲାଲୁ ଯାଦବଙ୍କ ଜଣେ ପୁରାତନ ସହଯୋଗୀ ତଥା ବରିଷ୍ଠ ନେତା ରଘୁବନ ପ୍ରସାଦ ସିଂ ରାଜ୍ୟ ନିର୍ବାଚନ ପୂର୍ବରୁ ବିହାର ମୁଖ୍ୟ ବିରୋଧୀ ଦଳ ଆରଜେଡି ଛାଡ଼ିଛନ୍ତି। ସୂତ୍ରରୁ ପ୍ରକାଶ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ନୀତିଶ କୁମାରଙ୍କ ଜନତା ଦଳ ୟୁନାଇଟେଡ୍ରେ ଯୋଗ ଦେଇପାରନ୍ତି। ରଘୁବନ ପ୍ରସାଦ ସିଂ 1997 ମସିହା ଆରମ୍ଭ ହେବା ପରଠାରୁ ଆରଜେଡି ବା ରାଷ୍ଟ୍ରୀୟ ଜନତା ଦଳ ଏବଂ ଲାଲୁ ଯାଦବଙ୍କ ସହ ରହିଆସିଛନ୍ତି। କରୋନା ସଂକ୍ରମଣ ହେବା ପରେ ବର୍ତ୍ତମାନ ସେ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଲାଲୁ ପ୍ରସାଦ ଦୁର୍ନୀତି ଅଭିଯୋଗରେ ଜେଲ୍ ଯିବା ପରଠାରୁ ପୁଅ ତେଜସ୍ୱୀଙ୍କ ଦଳୀୟ ନିଷ୍ପତ୍ତିକୁ ନେଇ ଶ୍ରୀ ସିଂ କିଛି ସମୟ ଅସନ୍ତୁଷ୍ଟ ଥିଲେ। ଜୁନ୍ ମାସରେ ଦଳକୁ ଚିଠି ଲେଖି ଶ୍ରୀ ସିଂ କହିଛନ୍ତି ଯେ ଗତ କିଛି ମାସ ମଧ୍ୟରେ ଯେଉଁ ଲୋକଙ୍କୁ ଦଳରେ ସାମିଲ କରାଯାଇଛି ସେଥିରେ ସେ ଖୁସି ନାହାନ୍ତି। ସୂତ୍ରରୁ ପ୍ରକାଶ ଯେ ସୁସ୍ଥ ହୋଇ ସିଂ ନୀତିଶ କୁମାରଙ୍କ ସହିତ ଯୋଗ ଦେଇପାରନ୍ତି। ନୀତିଶ ଶ୍ରୀ ସିଂଙ୍କ ଚିକିତ୍ସା ପାଇଁ ବ୍ୟକ୍ତିଗତ ଆଗ୍ରହ ନେଇଥିଲେ ଏବଂ ତାଲାବନ୍ଦ ସମୟରେ ଦିଲ୍ଲୀ ଯାତ୍ରା ପାଇଁ ତାଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ। Bureau report, Samay live.